କଷ୍ଟଦାୟକ ମାନେ ଯାତ୍ରା ଅନେକ 700 ପାଖାପାଖି ପାହାଚ ଅଛି ଏଇ
ଆମର ନିୟମ ଚାଲୁନି।
904 900।
904, 904।
ନା ନା, କେତେ ପାହାଡ଼ ଯୋଉ ଚଢୁଛନ୍ତି, କେତେ ଭାବରେ କଷ୍ଟ ଅନୁଭବ କରୁଛନ୍ତି?
କିଛି କୁହନ୍ତୁ, ଆମେ ଯୋଉମାନେ ଫେରିଲୁ।
ମୁଁ ତ ପ୍ରତ୍ୟେକ 50 ପାହାଚ ଚଢ଼ିଲା ପରେ ବସୁଛି, ଜଙ୍ଘ ବିନ୍ଧୁଛି।
କେତେ ଟଙ୍କା କହିଲେ?
ତଥାପି ଆମର ଅନ୍ୟ କର୍ମଚାରୀ ମାନେ ସେ ଫେରିଗଲେ, କିନ୍ତୁ ତାଙ୍କୁ ମୁଁ ଚ୍ୟାଲେଞ୍ଜ ମାରିକି ମୁଁ ଆଗକୁ ଚାଲିଛି। ମହେଶ୍ୱର ନାୟକ ଏବଂ ମୁଁ ଦୁଇ ଜଣ ଆମେ ଟାର୍ଗେଟ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମ୍ୟାନେଜର ସାର୍ଙ୍କର ମାତ୍ର 30 ପାହାଚ ଚଢ଼ି ଆଉ ପାରିଲେନି, ଖସିକି ପଳେଇଲେ।
ପହଞ୍ଚିଗଲେଣି। ନାଇଁ।
ତାଙ୍କୁ ମୁଁ ମାନିବାକୁ ପଡ଼ିବ, ଏତେ ମୋଟା ସକାଶେ ତାଙ୍କୁ ମୁଁ ନେଇକି ଚାଲିଛି। ଆଉ ମାନିବାକୁ ପଡ଼ିବ 500 କି 600 କି 1000।
ସେ ଫେରିବା ଟିକେ ବିଳମ୍ବ ହେଇଯାଉଛି।
ଆଜ୍ଞା, ଆମେ ଅପେକ୍ଷା କରିବୁ।
ଆଉ ଯୋଉ ସମୟ ଦିଆହେଇଛି, ସମୟ 2ଟା ଦିଆହେଇଛି, 3ଟା ବି ହେଲେ ଆମ ପାଇଁ ମିଲ୍ ରଖିଥିବେ, ନହେଲେ ଚଢ଼ିକି ଓହ୍ଲେଇ ସାରିଲା ପରେ ଭୋକ ଲାଗିବ।
ଆଜ୍ଞା।
ଯେମିତି ମିଲ୍ ଯେମିତି ଥିବ ଆମ ପାଇଁ ରିଜର୍ଭ ଥିବ ଆଉ।
ଠିକ୍ ଅଛି।
ହଉ, ଧନ୍ୟବାଦ।
କିନ୍ତୁ ଏଇ ଖାଇବାଟା ଆପଣଙ୍କ ଆଇନ ଅନୁସାରେ 2ଟାରୁ ସମସ୍ତଙ୍କୁ ଦିଆହେଇଛି ଟାର୍ଗେଟ, 2ଟାରୁ ଯେ 3ଟା ହବ ଏଟା ଠିକ ନୁହେଁ।
ଛୁଆ ସବୁ ଫେରିଲେଣି।
ନା, ସେଥିପାଇଁ।
ଆସିଲା ପରେ ଏଠାରେ ଆମ ରୋଷେଇଆ ମାନେ ରୋଷେଇ କରୁଛନ୍ତି। ଏଇଟା ଭାଇନା କ'ଣ ହଉଛି ଏଇଟା?
ଏଇଟା ହଉଛି ପନିର ପାଇଁ, ପୋଟଳ ପାଇଁ।
ପନିର ପୋଟଳ।
ଆଜ୍ଞା।
ଏଇଟା?
ମଟନ।
ମଟନ ମସଲା।
ଆଜ୍ଞା।